ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଉ ଏ ଭିଡ଼ିଓଟି ହେଉଛି ମୋ ଭାଇର ରିସେପସନ୍ ଦିନର। ଏ ଭିଡ଼ିଓଟି କୌଣସି ନା କୌଣସି କାରଣ ପାଇଁ ପକାଇ ପାରିନଥିଲି, ସେଠି ନେଟୱାର୍କ ପ୍ରୋବ୍ଲେମ୍ ଥିଲା। ଘରକୁ ଆସିଲା ପରେ ପକାଇବା ପାଇଁ। ଆଉ ଆଶା କରୁଛି ଆପଣମାନେ ଏଇଟାକୁ ଦେଖିବେ, ନିଶ୍ଚିନ୍ତ ଭଲ ପାଇବା ଦେବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଦେଖନ୍ତୁ, ଏଠି ସବୁ ସାଜସଜା ହେଇଯାଇଛି, ବାସ୍ ଖାଲି ଫାଇନାଲ୍ ଷ୍ଟେଜ୍ଟା ହିଁ ବନା ହେଉଛି। ଏଇଟା ଆଉ କିଛି ସମୟ ଭିତରେ ହେଇଯିବ। ଆଉ ସବୁ କ'ଣ କ'ଣ ମୁଁ କିଛି କିଛି ତ ସର୍ଟ ନେଇଛି, ବେଶୀ ନେଇପାରିଲିନି। ପୁଅ ବହୁତ ବାଳୁଙ୍ଗା ହୁଏ ସେଠି। ଆଉ ଯାହା ବି ନେଇଛି ଆପଣମାନଙ୍କ ସହିତ ସେୟାର କରୁଛି।
ଭିଡ଼ିଓଟା ହଉଛି। ଫଟୋ ଉଠୁନି, ଫଟୋ ଉଠୁନି।
କହିଲା ମୁଁ କାଟିଦେବି। ଛାଡ଼ ଛାଡ଼, କ୍ୟାମେରାମ୍ୟାନ୍ ଭଲରେ ଭଲରେ କିନ୍ତୁ
ଏଇଠି ଦେଖନ୍ତୁ, ନୂଆ ଭାଉଜ, ମୋ ଭଉଣୀ, ଭଉଣୀର ଝିଅ, ଜଣେ ଭାଉଜ, ମୁଁ ବସି ଖାଉଛୁ ଆରାମସେ ପଖାଳ। ଆଉ ଯେହେତୁ ଭୋକ କଲାଣି ଏପଟ ସେପଟ ହେଇକି, ମୋ ପୁଅ ଯେହେତୁ ଶୋଇଛି, ମୁଁ ଟିକେ ଭିଡ଼ିଓ କରିବାର ସୁବିଧା ଚାନ୍ସ ପାଇଛି ଏବେ। ଆଉ ଭାଉଜଙ୍କୁ ବି ଭୋକ କଲାଣି, ସେ ଜଳଖିଆ ଟିକେ ଖାଇଥିଲେ। ତାହେଲେ ଚାଲନ୍ତୁ ଖାଇବା, ଆଗକୁ କ'ଣ ହେଉଛି ଦେଖିବା।
କେଜାଣି, ମୁଁ ଜାଣିନି। ନାଇଁ, ଆଙ୍କ ନୁଣ ଗୋଟେ କାହାକୁ ନଗେଇକି ଓଳେଇ ଆଳେଇ ସେ ତାକୁ ସାଇଜ କରି ପକେଇ ଦେଇଛନ୍ତି।
ମୁଁ ଓଳେଇଛି।
ତୁ ଓଳେଇଛୁ ତୁ? ଆଉ ତଳଟା ମୁଁ କହିଲି ସେ ଉପର ବୋଧେ।
ଗଲା, ଭାଇ ମତେ ନିଅ, ମୁଁ ଯିବି ସେଠିକି। ମୁଁ ତମେ ଆସ, ତମେ ପଢି ମୁଣ୍ଡ ଫୁଣ୍ଡ ପାଚିଯିବ।
ରାଜା, କଣ କି ଖାଇବ?
ଆଉ ଦିଅ।
ହୁଁ। ତମେ କହ।
ବୁଲିକି କୁହ, ରାଜା ସମସ୍ତଙ୍କୁ ବୁଲିକି କହିବ।
ଦେଖ ସାଙ୍ଗମାନେ, ଆମ ବର ଇଏ। ତମେ କରୁନା, ମୁଁ ଦଉଛି। କୋଉଠି କୋଉଠି? କଣ ମିଠା ଦଉଛି? ମିଠା ପାଇଁ ୟା ଗୋଟେ ଜାଗା ଅଛି।
ସ୍ପେଶାଲ ମିଠା, ବାହାଘର ମାନେ ପୁରା ଅଲଗା ଲେଭେଲ, ବାହାଘର ମିଠା।
ଇଏ ହଉଛନ୍ତି ଆମ ବର। ବର ପୁରା
ବର ମିଠା ଏଇଟା ନୂଆ ଖାଇଲେ ବହୁତ।
ଦେଲାନି।
ତମେ ସ୍ୱେଚ୍ଛାସେବୀ, ତମେ ମିଠା ଖୋଇବ, ସିଏ ଭିଡ଼ିଓ କରିବ।
ଅନେଇଲ।
ତମେ ପିଇ ଦିଅ ନା, ମୁଁ ଏକର ଦଉଛି, ତମେ ପିଇ ଦିଅ। ଏ ଭାଇ, ଟିକେ ଥଣ୍ଡା ପିଇ ଦିଅ। ଯୋଉ
ଅଳ୍ପ।
ଖାଇସାରନ୍ତିନି, ଖାଇଦିଅ। ଦିଟା ଦିଟା କେଡ଼େ ବଡ଼ ଆଁ ଦେଖିଲୁ ତ ରାଜା, କେଡ଼େ ବଡ଼ ଆଁ ଦେଖିଲୁ ତ ପପି।
ବାହାଘର ମିଠା ଖାଇବ ସିଏ ପସ୍ତେଇବ, ଯିଏ ନ ଖାଇବ ସିଏ
ପସ୍ତେଇବା ପାଇଁ ତ ଦେଲି, ଏଇଟା ତ ପସ୍ତେଇବା ପାଇଁ ଦିଆହେଲା। ଆଗକୁ ଏ ପ୍ଲେଟରେ ବାହାଘର ହବ ଆଉ ବେଶୀ ନା 3 ମାସ ଭିତରେ। ହେଲା। ତୁ ଖାଇଛୁ? କଣ ଖାଉନା ମିଠା?
ନନାଙ୍କୁ ଦେ।
ହଁ, ଡାକିଲି।
ଅଳ୍ପ ଅଳ୍ପ ଅଳ୍ପ।
ଜାଣିଛି, ଟିକେ ଖାଇବୁ, ଜାଣିଛି, ଟିକେ ଖାଇବୁ, ଟିକେ ଟିକେ ଖାଇବୁ। ଆଉ ଖାଇଦେ।
ନା, ମୁଁ ଖାଇବି। ଭାଇ, ମୁଁ ଖାଇବି।
ଏଇଠି।
ବାପା ପାଇଁ ନା।
ବାହାଘର ହବ।
ଆଉ ଏଇନେ ଯାଉଛି ରାଜା, ତୁ ଆମ ଇଆଡ଼େ ଆ। ଧୁନା କିଛି କରୁନି, କାହିଁ ଯାଉ ତୁ? ମାନେ ମିଠା ଗୁରା ବାଟିରେ ବୁଲଉଛୁ, ଆଉଛି ଖାଲି କୋଉଠି ଫିଜର ଅଛି। ହଁ।
ବାପାଙ୍କୁ ଗୋଟେ କହିବି, ବାପାଙ୍କୁ ଗୋଟେ କହିବି।
ବାବା, ଏ ବାବା।
ବିଶାଖାପାଟଣାରୁ ଆଇଛନ୍ତି। ମହାବାଙ୍ଗା ବସିଛନ୍ତି। ଖଟାଟା କେମିତି ହେଇଛି ସେଟା କହିଦେଲୁ ଟିକେ।
ସେ ଫୋନ କରିନି କହିଦେ।
ଫୋନ କରିନି, ଟିକେ କହିଦେଲୁ। ଟେଷ୍ଟି ହେଇଛି, ବାସ୍।
ଆବେ, ଆମ ଗୁଡୁଲି ଆଜି ଖାଉଛି କି ବେ? ଖାଇଦେ।
ଇଏ ଭିଡ଼ିଓ କରୁଛି, କଣ ପାଇଁ ବୁଲୁଛି? ମାମା, ଏଇଠି ବସ, ଏଇଠି ଚାନ୍ଦ ବସିବେ। ଚାନ୍ଦ କୋଉଠି ବସିବେ? ସେଇଟାରେ ଏଇଠି ସେ ଦି ଭଉଣୀ ବସି ପଡ଼ିବେ।
ଏଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଉପରେ ଏଇଠି ସବୁ ପଡ଼ିଯାଇଛି, ମାନେ ଚେୟାର ଆଉ ଡେସ୍କ। ଏଠି ଯେଉଁ ଗେଷ୍ଟ ଆସିବେ ଝିଅ ଘରୁ, ଏଇଠି ଏମାନେ ଖାଇବେ। ଆଉ ତଳେ ବି ପଡ଼ିଛି, ସବୁ ଗାଁ ଲୋକ ଅନ୍ୟ ସମସ୍ତେ ଖାଇବେ। ଆଉ ସେମାନଙ୍କ ପାଇଁ ଏଇଠି ହେଇଛି ପ୍ରିପାରେସନ୍ଟା, ଦେଖୁଥିବେ। ହାଏ, ମୋତେ ତ ଆପଣମାନେ ଦେଖିନଥିବେ। 2-3 ଦିନ ହେଲା ମୁଁ ଆକ୍ଚୁଆଲି ଭିଡ଼ିଓ କରିପାରୁନି ଏଠି, କାହିଁକିନା ମୋ ପୁଅ ବାଳୁଙ୍ଗା ହେଉଛି, ପ୍ଲସ୍ କାମ ଭିତରେ ଟିକେ କରି ହେଉନି ଭିଡ଼ିଓ। ଭିଡ଼ିଓ ବି ମୁଁ ପକାଇ ପାରୁନି ଭଲସେ। ଆଉ ଘରକୁ ଗଲେ ମୁଁ ଯାହା ବି ଭିଡ଼ିଓ ଆଉ ଯାହା ସବୁ ରଖିଛି ପକେଇବି। ଯେତିକି ବାସ୍ ଅଳ୍ପ ଅଳ୍ପ ସର୍ଟ ଭିଡ଼ିଓ ପକାଇ ଦେଉଛି। ଆଉ ସବୁକିଛି ମୁଁ ଭିଡ଼ିଓ ମାନେ ସର୍ଟ ନେଇକି ରଖିଛି, କିନ୍ତୁ ପକାଇ ପାରୁନି। ଆଉ ଏଇଠି ଯେତେବେଳେ ପୁଣି ରାତିକି ଟିକେ ଲାଇଟ୍ ଜଳିବ, ଭଲ ଲାଗିବ, ମୁଁ ଆସି ପୁଣି ଥରେ ଭିଡ଼ିଓ କରିବି। ଆଉ ତାହେଲେ ଆପଣମାନେ, ମୁଁ ଜାଣିଛି ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓ, ଟିକେ ୱେଟ୍ କରୁଥିବେ। ମୁଁ ତ ପକାଇ ପାରୁନି, ସରି ସେଥିପାଇଁ। ମୁଁ ଘରକୁ ଗଲେ ନିଶ୍ଚିନ୍ତ ଭିଡ଼ିଓ ଅପଲୋଡ଼ କରିବି। ଚାଲନ୍ତୁ ଯିବା ତଳକୁ। କିଏ ମମି କରୁଛି? ମୋ ପୁଅ। ଆଉ କଣ ହେଲା? କଣ କଣ?
ଛୁଆ ଖେଳୁଛନ୍ତି, ସେ ମମି ପାଖକୁ ଯିବ।
ଆସ।
ଚକୋଲେଟ ଫୋପାଡ଼େ, ସେଟା ସବୁଆଡ଼େ ନାଗିଲାଣି, ଫୋପାଡ଼େ।
ଦଉନୁ।
ନାଗିବ, ଦେ ମା, ମା ଆଇକି ଦେ।
ଏଠି ଦେଖନ୍ତୁ, କିଛି ଫଟୋ ମୁଁ ଉଠେଇଛି ସେଦିନ ରିସେପସନ୍ ଦିନ ରାତିରେ। ବେଶୀ କିଛି ଭିଡ଼ିଓ କରିପାରିନଥିଲି ବ୍ୟସ୍ତତା ଭିତରେ। ତାପରେ ପୁଅ ସେଦିନ ବହୁତ କାନ୍ଦିଲା ଆଉ ମୁଁ ଆଉ ଯାଇପାରିଲିନି ଷ୍ଟେଜ୍କୁ ବେଶୀ। ବାସ୍ ଯେତିକି ଯାଇଛି, ବହୁତ କମ୍ ଭିଡ଼ିଓ ମୁଁ ଆଉ କରିଥିଲି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ତା ପରଦିନର, ମାନେ ରିସେପସନ୍ ଯେଉଁ ପାର୍ଟି ହେଇଥିଲା ତା ପରଦିନର ଏଇଟା ପିଣ୍ଡ ପଡ଼ୁଛି। ଆଉ ଏଇଠି ତ ଅଳ୍ପ ସମୟର ଭିଡ଼ିଓ ଅଛି, ଆଉ କିଛି ଖାଲି ପିଣ୍ଡଟା ପଡ଼ିଗଲା, କାହିଁକିନା ଭୋଜି ତ ସରିଯାଇଥିଲା। ଆଉ ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ ହେଉଛି ଏଠି।
ଦିଟା ଆଙ୍ଗଲ ଅଛି।
ଆଉ ଟିକେ କ'ଣ ଚାଉଳ ଦୁପର କରି ପତ୍ର ହବ।
ଆସ ଆସ, ଆରେ ଆଗ ପଛ ଆସ, ମୁଁ ଭୋକ କଲାଣି, ଖାଇବି।
ଦିନେ ଉପାସ ରହିବନି, ସବୁଦିନ ଉପାସ ଅଛି।
ଲଙ୍କା ଲଗା ଲଇଯା ଜଲ୍ଦି।
ଅପା।
ମାମାର ହୁଳ ହୁଳ ହଉନି।
ମାମା ନାଇଁ ଦଉ ଦେ, ଫଟୋ ଉଠିବ ବା।
ଏଇ ପାଖକୁ ଆସୁନୁ, ପାଖକୁ।
କାନଫୁଲ।
ଜିନିଷ।
ମାମା ନାଇଁ, ଦିଟା ଦେବି ତୋର, 10ଟା ଫଟୋ ଉଠେଇବି ତ।
ଫଟୋଟା ରହିବ, ଏମିତି ରଖ, ଏମିତି ରଖ ଭାଇ।
ହସିଦେ ଟିକେ, ହଁ। ଷ୍ଟାବିଲିଟି ନାହିଁ, ହାତ ଇଏ ହେଉଛି।
କୋଉ କ୍ୟାମେରା କରୁଛ? କୋଉ କ୍ୟାମେରା କରୁଛ? ଚାରିଟା ବୁଲୁଛି।
କଣ କରିବୁ, ବାହାରେ ମନ ନାହିଁ।
ବଡ଼ 5 କିଲି ହେଲାନି ସେଇଟା, ଆଉ ଟିକେ ଓଜନ ଦରକାର ସେଇଟା। ଇଆଡ଼େ ଟିକେ ଅନେକ ସ୍ମାଇଲ୍ କରିଦିଅ କ'ଣ। ହଁ, ଟିକେ ହସିଦିଅ।
ତାକୁ ଖୋଳ ଦେଇଦିଅ, ଆକୁ ଇଏ ଖୋଳ
ବୋଉ ଦେଇଦେଲା।
ଫଟୋ ଉଠେଇଲା ତାର।
ହଁ, ଆଉ କୁଆଡ଼େ ଗଲା? ଆସ ମୁଦି ପିନ୍ଧେଇ ଦଉନୁ।
ଆଉ ଟିକେ ହାତ ନମ୍ବର ମାଇଁ ଦିଅ, ଇଏ ଓଢ଼ଣୀ ମୁହଁ ଦେଖାଯାଉନି।
ପିନ୍ଧେଇ ଦିଅ।
ହଁ, ତୁ ଖା।
ପଇସା ଗୁଡ଼ା ତୋର। ହଁ, କେତେ ସମେତ କଳସ ଯୋଡ଼ି ପକଉଛି ପକଉ।
ସଇଲା ନା ଅଛି?
ସଇଲା। ଆଉ ଯୋଉ ଝୁଣା ବନ୍ଦାନ୍ତ କଣ କହିଲ, ଝୁଲା ତ
ସରିବା କଥା ଦିଟା ତିନିଟା।
ଏଇଠି ପିଣ୍ଡ ପଡ଼ି ସାରିଲା ପରେ ବ୍ରାହ୍ମଣ କହିଲେ କି ଚଉରାରେ ପାଣି ଦେଇ ସମସ୍ତଙ୍କୁ ନମସ୍କାର କରିବାକୁ ଆଉ ଦେଇ ପିଣ୍ଡରେ ନମସ୍କାର କରିବାକୁ, କାହିଁକିନା ଏମାନଙ୍କ ଦେହରେ ଯେଉଁ କୁହନ୍ତି କି ଠାକୁର ଥାଆନ୍ତି। ଆଉ ସେଇଥିପାଇଁ ଆଜି ପିଣ୍ଡ ପଡ଼ି ସାରିଲା ପରେ କୁଶ କଢ଼ା ହେଇଯାଏ, ସମସ୍ତଙ୍କୁ ଜୁହାର ହେଇକି ନୂଆ ଜୀବନ ଆରମ୍ଭ କରନ୍ତି।